ସେ ଭାଇ ନାହାନ୍ତି, ଆକ୍ଚୁଆଲି ମାଲିକ ଯିଏ ଭାଇ ସେ ନାହାନ୍ତି। ସେ ମିସ୍ତ୍ରୀକୁ ପଚାରୁଛେ, ସିଏ 280 କହିଲେ ନା, 280 ଟଙ୍କା କହୁଛନ୍। ଦିଅ ଦବ ହେଲେ, ନହେଲେ ନେଇକି ପଳେଇବା।
ଆଚ୍ଛା।
ଆମେ ନିଜେ ବୋହିକି ଆଣିଲେ 10 ଟଙ୍କା କାଟିଦେବା ଆମେ।
ନା, ମୁଁ କାନ୍ଦିବି।
କାନ୍ଦବୁନି, କାନ୍ଦବୁନି। ତ ଫ୍ରେଣ୍ଡ, ସେଠି ସ୍କ୍ରିନ୍ ପାଖରେ ଯାହା ଅବସ୍ଥା ହେଲା, ତାହେଲେ ଆମର ପଇସା ସରିଗଲା। ବାର୍ଗେନିଂ କରି କରି ଫାଇନାଲି ଯେତିକି ପଇସା ଥିଲା ସେତିକିରେ ସ୍କ୍ରିନ୍ ଫ୍ରିନ୍ ନେଇ ନିଆ ହେଲା। ଫ୍ରେଣ୍ଡସ୍, ଯାଉଛି ଟିକେ ଗୋରୁ ଖୋଜି। ତାଙ୍କୁ ଡେଲି ଟିକେ ନ ଖୋଜି ଆଣିଲେ ହଉନି। ମୋ ଗାଡ଼ିଟା ବହୁତ ସ୍ପିଡ଼ ଯାଉଛି ଆଉ ମୋ ଡ୍ରାଇଭର ବସ।
ଓଇ, ପାଠ ପଢ଼। ଆଉ ଉଠିକି ଢୁଳେଇଲେ ହବ? ଜୋର ଜୋର ପଢ଼ତେ କହିଲି ନା? 4ଟା ବେଳୁ ଉଠେଇକି ଆଉ ଢୁଳଉଛୁ। ମୋର ଉଠେଇକି ହଁ, ଗାଧେଇବୁ। ତୋର ବେଶୀ ଗରମ ହେଇଗଲା ନା, ଗାଧେଇବୁ। ହୁଁ, କୋଚିଂ ଯିବୁ। 4ଟା ବେଳୁ ତୋତେ ଉଠେଇକି ମୋର ବେକାର ହେଲା। 4ଟା ବେଳୁ ଉଠେଇକି ମୋର ବେକାର ହେଲା। ତାକୁ ଢୁଳଉଛୁ ଖାଲି ଟିମ୍ରୁ କହୁଛୁ ମୋତେ ଉଠେଇ ଦେବୁ ଯେତେବେଳେ ଉଠିବୁ। ଢୁଳେଇବୁ ବୋଲି ଉଠେଇତେ କହିଲୁ।
କାଲିଠୁ 5ଟା ବେଳକୁ।
ମୁଁ ଭାବିଲି କାଲିଠୁ 3ଟା ବେଳେ ଉଠିବ କହିବ ନା କି। क्या गुंडा बनेगा रे तू?
ହଁ, ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବାବୁ ସତରେ ନି 5ଟା 5:30 ଆଡ଼େ ଗାଧେଇଲା ନା। ଗାଧେଇ ଗୁଧାକି ତା 6ଟାରେ କୋଚିଂ ଥିଲା। ସିଏ ଗାଧେଇ ଗୁଧାକି ଧୂପ ଦେଇକି ଏକାବେଳେ କୋଚିଂ ପଳେଇଲା। ତ ଏ ଭାଉଜ ସାଙ୍ଗରେ କ୍ଷୀର ବାହାରା ହେଉଛି। ଏ ଗାଈଟା ତାମାନେ ଏମିତି ନର୍ମାଲି ତ କ୍ଷୀର ବାହାରେଇତେ ଦେଲାନି, ତା ପାଇଁ ଭାଡ଼ା କରିକି ତାକୁ ବାନ୍ଧି ବୁନ୍ଧାକି ତା କେତେ ବାଗ, ତ କେତେ କଷ୍ଟରେ କ୍ଷୀର ବାହାରା ହେଉଛି। ଏତେ ବଦମାସି କରୁଛି। ଓକେ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡ ଏକ ନୂଆ ଭିଡ଼ିଓ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା। ସକାଳୁ ସକାଳୁ ଉଠିକି ଟିକେ ଗାଳି ଶୁଣିଲି ମା ପାଖରୁ। ଲେଟ୍ରେ ଉଠିଲି, ଏଡ଼ିଟ୍ କରତେ ଲେଟ୍ ହେଇଗଲା। ଆଉ କୁଟା ଫୁଟା ଟିକେ ସେଇଗୁଡ଼ା ସବୁଆଡ଼େ ବିଛେଇ ଦିଆହେଲା, ଏଇଟା ଟିକେ ପତଳି ଦିଆହବ। ଦେଖିବା ଗୋରୁରେ ପତଳି ଦେଇ ହେଉଛି ନା ନାହିଁ, ନହେଲେ ମା କହୁଛନ୍ ଛେଳି ନାହିଁ। क्या बात कर रही हो? ଆଏ ଦୁତୁର ଖେକା ମାନଙ୍କୁ ଟ୍ରାକ୍ଟର ଟାଣି ଟିକେ ଚଲେଇଦେବା। ଫ୍ରେଣ୍ଡ, ସେ ଯେଉଁ ଗୁହାଳର ପିଲରଟା କାଲି ଓହ୍ଲେଇବା କଥା, କାଲି ତ ଟାଇମ୍ ହେଲାନି, ଓହ୍ଲେଇ ପାରିନି। ଆଉ ଡମରୁ କାକା ସାଙ୍ଗରେ ଟିକେ ଓହ୍ଲେଇ ଦେଉଛି ତ ସେଇଟା ଟିକେ। ହଁ, ହେଁ, ଆଉ ପାଇଲିନି ଅସ୍ତ୍ର, ଏଇଟାରେ ଚଳେଇଦେବା। ଏଇଟା ଟିକେ ଉଞ୍ଚଟା, ସେଇଟା ଭାଙ୍ଗିଲେ ବାହାରିଯିବ। ଏଇ ଉଞ୍ଚଟା ଏଇଟା ଛାଡ଼ିଯିବ। ସେଇ ସିମେଣ୍ଟ ସେଇଟା ତ ହଁ ଅଲଗା ହେଇଯାଇଛି। ବହୁତ ଧନ୍ୟବାଦ କାକା, ସେ ତାଙ୍କ ଡ୍ୟୁଟି ଯିବେ, ସେଥିପାଇଁ ବ୍ୟସ୍ତ ହେଇଯାଉଛନ୍। ଆଉ ଓହ୍ଲେଇ ଦେଲେ ଉପରଟା, ଏଇଟା ତଳେ ତଳେଟା ଓହ୍ଲେଇଯିବ। ହଁ, ନଟେଇ ଦେବା ଯେଆଡ଼େ ହେଲେ ବି ଦେ। ତାପରେ ଏଠି ଗୋଟେ ଖୁଣ୍ଟ ଦେଇଦେବ, ନହେଲେ ଏଇଟା ଦବିଯିବ ଫେର। ସିମେଣ୍ଟ ଖୁଣ୍ଟ ଦେଖିବା ଗୋଟେ କିଣି ନେଇ ଆସିବା। ଏମିତି ତ ବଡ଼ ଖୁଣ୍ଟ ବି ନାହିଁ, ସେଗୁଡ଼ାରେ ହବ ନ ହବ, ସେଇଭଳିଆ ଗୋଟେ ସିମେଣ୍ଟ ଖୁଣ୍ଟ ନେଇ ଆସିବା। ସେଇଟା ଆସୁଛି, ସେଟାକୁ ବି ଆଣ, ସେଟାକୁ ବି ନେଇ ଆଇ ମହାଦେବାଟାକୁ। ତ ଲାଲଟୁର ହାତୀ ଛୁଆ ଯାଅ ନେଇ ଆସିଲେ କାକା, ଆଣିକି ପତଳି ଦେଇ ଦଉଛନ୍। ମୁଁ ଯାଏ ଗୋଟେ ସିମେଣ୍ଟ ପୁରା ନେଇକି ଆସେ। କାନକୁ ଫୋନ୍ କରିଥିଲି, ତା ସାଙ୍ଗେ ଯାଇ ନେଇ ଆସେ। ସେଠି ତ ନାହିଁ ନା, ଫୋନ୍ ବି ରିସିଭ୍ କରୁନାହାନ୍ତି। ତୁମେ ଦରଦାମ କହିପାରିବନି? 6 ଫୁଟିଆ ସିମେଣ୍ଟ ଖୁଣ୍ଟ ଗୋଟେ ଦରକାର। ହେଁ, ହଁ, ସିମେଣ୍ଟ ଖୁଣ୍ଟ, ବାଡ଼ ଖୁଣ୍ଟ ନାହିଁ। 6 ଫୁଟିଆ ସିମେଣ୍ଟ ଖୁଣ୍ଟ ପୁରା। ହଁ, ଘର ଏଇ ଏଜବେଷ୍ଟର ଇଏ। ହଁ, 280। ହଁ, ଅଛି ତ, ଦିଅ ଗୋଟେ। ତ ସେ ଭାଇ ନାହାନ୍ତି, ଆକ୍ଚୁଆଲି ମାଲିକ ଯିଏ ଭାଇ ସେ ନାହାନ୍ତି। ସେ ମିସ୍ତ୍ରୀକୁ ପଚାରୁଛେ, ସିଏ 280 କହିଲେ ନା, 280 ଟଙ୍କା କହୁଛନ୍। ଦିଅ ଦବ ହେଲେ, ନହେଲେ ନେଇକି ପଳେଇବା।
ଆଚ୍ଛା।
ଏଗାର ସବୁରେ ଏଇକା 6 ଫୁଟିଆ ଏକା, ଏଇକା 6 ଫୁଟିଆ ନା? ଏ ସବୁ ଫୁଟପ୍ରିଣ୍ଟ ଛାଡ଼ି ଦେଇଛନ୍ତି। ଏ ଛେଳି ନା ବେ, ଏ ଛେଳି ନା ଏଲିୟନ୍ ଆସିଥିଲେ କହିହେବନି। ରାତିରେ ଏଲିୟନ୍ ଏ କୁତ୍ତାର ଫୁଟପ୍ରିଣ୍ଟ ଲାଗୁଛି। 280 ନାଇଁ, 290 ଆଉ 300।
ନା, ଏଲିଏନଟା ନେଇଯାଅ।
ଏଲିୟନଟା ନେଇଯିବ ତ?
କାରଣ ସେଟା ନା ଫେମସ୍ ଲୋକ ଦେଖିବେ।
ତ ଫ୍ରେଣ୍ଡସ୍, ପଳେଇ ଆସିବେ ଶିଶାପାଳ ଛକର ହିଁ ଡାହାଣ ସାଇଡ୍ ଛକରେ ଏଠି ଅଛି ସପ୍, ମାନେ ସବୁ ସିମେଣ୍ଟ କାମ, ଖୁଣ୍ଟ, ବାଡ଼ ସବୁ ଯାହା ଦରକାର, ବାଡ଼ ପାଇଁ ଖୁଣ୍ଟ, ଆଜବେଷ୍ଟର ପାଇଁ ଖୁଣ୍ଟ, ଯାହା ଦରକାର ସବୁ ଅଛି ଏଠି। ସବୁ ଏଲିୟନର ବି ଫୁଟପ୍ରିଣ୍ଟ ବାଲା ଖୁଣ୍ଟ ଅଛି, ସବୁ ପ୍ରକାର ଜନ୍ତୁର ବି ଫୁଟପ୍ରିଣ୍ଟ ବାଲା ଖୁଣ୍ଟ ଅଛି। ଆସିକି ନେଇଯିବେ ଯଦି ଦରକାର ହେଲେ। ମୂର୍ତ୍ତି ଫୂର୍ତ୍ତି ବି ଅଛି ନା? ହଁ, ସେ ବାହାର ଆଡ଼େ ଅଛି ସେ ମୂର୍ତ୍ତି, ତୁଳସୀ ଚଉରା ସବୁ ଅଛି ସେ ବାହାର ଆଡ଼େ। ଏଇଗା ମୂର୍ତ୍ତି ଗୁଡ଼ା ଦେଖିପାରୁଥିବେ, ଏଇଟା ତାମାନେ ପୁରୁଣା ହେଇଯାଇଛି, ଆହୁରି ଅଛି। କହିଲେ ଅର୍ଡ଼ର ବି ନିଅନ୍ତି, କହିଲେ ବନେଇ ବି ଦେବେ। ଆହୁରି କେଠି ଭିତରେ ଥିବ ତାଙ୍କର। ପଇସା ନିଅ, କିଏ ନେବ ନା ପଳେଇବା? ଆମେ ନିଜେ ବୋହିକି ଆଣିଲେ 10 ଟଙ୍କା କାଟିଦେବା ଆମେ। ମିସ୍ତ୍ରୀ, ଆମେ ନିଜେ ବୋହି ନେଲେ 340 ଟଙ୍କା ଦେବା। ଆକ୍ଚୁଆଲି ଆମର 6 ଫୁଟିଆଟା ଛୋଟ ହେଇଯିବ, ସେଥିପାଇଁ 7 ଫୁଟିଆଟା ନେଲେ, ସେଥିପାଇଁ ସେଇଟା 350 ଟଙ୍କା ନେଲା। 6 ଫୁଟିଆଟା ନେଲେ 280 ଟଙ୍କା ନେଇଥାନ୍ତେ। ଆରେ ଆରେ କାନୁ ନି ଛାଡ଼ବ ହେଲେ ଏକା ସାଙ୍ଗରେ ଛାଡ଼ବ, ଆଗ ପଛ ଛାଡ଼ବନି। ସେ ଖୁଣ୍ଟ ଭାଙ୍ଗି ଯାଉ, ତୁମେ ଭାଙ୍ଗବନି। ବୁଝିଲୁ ବବଲୁ? ରାସ୍ତାରେ ଯିଏ ଦେଖୁଛନ୍ ସବୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କହୁଛନ୍ତି ତୁମେ ବାଇକରେ ନେଇଯାଉଛ ଏଇଟାକୁ ନା ବାଡ଼ି ବେ। ସାଇଡ୍ କରି, ସାଇଡ୍ କରିବେ ବେ, ସାଇଡ୍ କରି। ଆଜି ଏକଲା ମୁଁ ପୋତି ପାରିବି ନ ପାରିବି, ସାଇଡ୍ କରି ରଖିଥିଲେ। ଏକଲା ପାରିବି ନ ପାରିବି, ସେଇଟା ଗୋଟେ ସାଇଡ୍ରେ ଦେଲେ ହଁ ମୁଁ ଧରିଦେବି। ଯା, ତୋର ଏକ୍ଜାମ୍ ଅଛି ନା କି? All the very best. Friends, Bablu ଟିକେ ଅଲ୍ the very best କହିଦିଅନ୍ତୁ। ଏ ଭଗବାନ, ଆଜି ପାୱାର କଟ୍ ଅଛି କହି ମୁଁ ତ ଭୁଲି ଯାଇଛି, ଫୋନରେ ଚାର୍ଜ ନାହିଁ। ଟୁନ୍ ଟିକେ ମନେ ପକେଇ ଦେବୁନି ପାୱାର କଟ୍ ଆଜି ପରା। କି କରବି ହେଲା, 30% ଚାର୍ଜ ଅଛି। ଭାଇ ଦୋକାନ ନା? ହଉ, ଓକେ। ତ ଫ୍ରେଣ୍ଡସ୍, କାନକୁ ଛାଡ଼ି ଦେଇ ଆସିଲି, ତାଙ୍କର ସେଠି ସେ ପିସି ଘରେ ତାଙ୍କର ଆଜବେଷ୍ଟର ଉଠଉଛନ୍। ମୁଁ ଫୋନ୍ଟା ଯାଏ ଟିକେ ଭାଇ ଦୋକାନରେ ଚାର୍ଜ ବସେଇ ଦେଇ ଆସେ, ନହେଲେ ହଇରାଣ ହେବି ଦିନ ସାରା। ଆଉ ଭିଡ଼ିଓ ଅପଲୋଡ଼ ନା ଚୁପା, ଥମ୍ବନେଲ୍ ଫମ୍ବନେଲ୍ କିଛି ଡିଜାଇନ୍ କରିନି ଲାଗେ। ହଉ, ଫୋନ୍ଟା ଚାର୍ଜ ହେଇଗଲା, ଭାଇ ଦୋକାନରେ ଚାର୍ଜ ବସେଇ ଦେଇ ଆସିଥିଲି। ତ ଏବେ ଯାଉଛି ସରିତାକୁ ଛାଡ଼ତେ, ତାକୁ ବାରିପଦାରେ ବସ୍ରେ ଉଠେଇ ଦେଇକି। ଏବେ ତୁ ମୋର ଗାଡ଼ିଟା ମୋତେ ଅଟକେଇ ଦେଉଛୁ। ତାକୁ ବସ୍ରେ ଯାଇ ଉଠେଇ ଦେଇକି ଆସିବି, ସେ ଯିବ ଯଶୀପୁର ଗେଲି ପାଖକୁ। ସବୁ ଜିନିଷ ନେଇଛୁ ତ ଯିବା। କାଲି ସରିତା ତା ମାଆର ସ୍ୱେଟର ନେଇତେ ଭୁଲି ଯାଇଛି, ମାନେ ତା ମା ପାଇଁ କିଛି ନେଇନଥିଲା, ସେଥିପାଇଁ ଆଜି ଗୋଟେ ସ୍ୱେଟର ବାଛିକି ସେ ନେଉଛି। ଏଇ ଯେଉଁ 350, ମୁଁ ଆଗରୁ କହୁନଥିଲି ନା, 350ରେ ଯେ ଚଦର ପାଖରୁ, ସ୍ୱେଟର ପାଖରୁ ଜ୍ୟାକେଟ୍ ସବୁ। କେଇଟା ପସନ୍ଦ ହେଲା? ସେଇଆ ଦୁଇଟାରୁ ହେଲେ ମୋତେ ଏଇଟା ଭଲ ଲାଗୁଛି। ହଁ ଫ୍ରେଣ୍ଡସ୍, MPC କଲେଜରେ ପ୍ଲାଟିନମ୍ ଜୁବଲି ସେଲିବ୍ରେଟ୍ ହେଉଛି। ଦେଖିପାରୁଥିବେ କେତେ ବଡ଼ ବେଲୁନ୍ ବି ଉଡ଼ୁଛି ଉପରେ। ତ ମୁଁ ତ ଯାଇନି, ଆପଣମାନେ ଯଦି ଚାନ୍ସ ପାଉଛନ୍ତି ଯାଇକି ବୁଲି ଆସନ୍ତୁ। ଭିତରକୁ ବି ଛାଡ଼ୁଛନ୍ତି କି ସେ କହୁଛନ୍ତି।
ମ୍ୟାଚିଂ ନେଇଯାଆନ୍ତୁ, ଭଲ ଲାଗିବ।
ମ୍ୟାଚିଂ ଝରକା କବାଟର ନା?
ଭଲ ଲାଗିବ। ଦୁଇ ଦିଟା ଏ ନେବେ ନା ଏଇଟା ନେବେ?
ଆଉ କଲ ନାହିଁ ତ ଟିକେ ସରିତା ତା ଘର ପାଇଁ ଆକ୍ଚୁଆଲି ଝରକା କବାଟର ସ୍କ୍ରିନ୍ ନେଉଛି, ବାଛୁଛେ ଏଠି, ଦେଖିବା ପସନ୍ଦ ହେଲେ ନେବା, ନହେଲେ ନାହିଁ। ଆସିଗଲା ବସ୍, ଏଇ ବସଟାରେ ସରିତାକୁ ପଠେଇଦେବି।
ନା, ମୁଁ କାନ୍ଦିବି।
କାନ୍ଦବୁନି, କାନ୍ଦବୁନି। ତ ଫ୍ରେଣ୍ଡ, ସେଠି ସ୍କ୍ରିନ୍ ପାଖରେ ଯାହା ଅବସ୍ଥା ହେଲା, ତାହେଲେ ଆମର ପଇସା ସରିଗଲା। ବାର୍ଗେନିଂ କରି କରି ଫାଇନାଲି ଯେତିକି ପଇସା ଥିଲା ସେତିକିରେ ସ୍କ୍ରିନ୍ ଫ୍ରିନ୍ ନେଇ ନିଆ ହେଲା। ଆଉ ତା ପାଖରେ ତ ପଇସା ସରିଗଲା, ୟାକୁ ଟିକଟ କରିଦେଲି। ମୋ ପାଖରେ 150, 160 ଟଙ୍କା ଥିଲା, 150 ଟଙ୍କା ଟିକଟ। ମୋ ପାଖରେ 10 ଟଙ୍କା ଅଛି। ୟାକୁ ବସ୍ ବି ଆସିଗଲା, ବସ୍ରେ ଉଠେଇଦେବି। 1:30 ବେଳେ ବସ୍ ଛାଡ଼ିବ। ଭଲକି ଯିବୁ, କାନ୍ଦବୁନି ହେଲା। ବଡ଼ ଛୁଆ ହେଇଛୁ, କାନ୍ଦବୁନି ହେଲା। ଯା, 6 ନମ୍ବର ସିଟ୍ଟା ହେଲା। ଉଠି ପାରିବୁ ତ ଆଜି? ହଁ, ସେଠି ଲାଇନ୍ ଲାଗ, ମଝିରେ ପଶି ଯାଉଛୁ ଆଉ।
ସିଆଡ଼େ ଦୁଇ ଲାଇନ୍ ଛାଡ଼ିକି 3 ନମ୍ବର ଆପଣଙ୍କର।
ବାଏ ବାଏ, ଭଲକି ଯିବୁ ହେଲା, ପହଞ୍ଚି କଲ୍ କରିବୁ। ହଁ, ବାଏ ବାଏ। ଓକେ, ଯିବା ଆମେ ଘର, ସିଧା ଘର, ନାକ ସିଧାରେ ସିଧା ଘର ଯିବା, ଆଉ କେଠି ରହିବାନି। ପଇସା ଥିଲେ ସିନା ଆଉ କୁଆଡ଼େ ଯାଇଥାନ୍ତି। ପଇସା ନାହିଁ, କିଛି ଖିଆ ପିଆ ବି କରିହେବନି, ସିଧା ଘର। ଆଇଗୋ ପୁରା ନାକ ସିଧାରେ ଆସିଲି, ଘରେ ପହଞ୍ଚିଗଲି।
ପହଞ୍ଚିଗଲି।
ଆର୍ ତୁଇ କି କରୁଥିଲୁ କି?
ଟିକେ ଶୋଇଥିଲି।
ଘୁମେଇଥିଲୁ ତ? ହଉ, ଠିକ ଅଛି। ଭୋକ ବେଜାନ ଲାଗୁଛି, ଖାଇତେ ଦୁଇଟା ଦେ।
ମତେ ବି ଭୋକ ଲାଗୁଛି। ତାକୁ ଡାକୁଛି, I ଏଇଠି ଶୋଇଛି, ଇଏ ଶୁଣୁଛି? ତୁ ହେଲେ ଆଇ ଦେଖି।
ବେ ଦିଅ ବେ, ମାକୁ ଖାଇତେ ଦିଅ, ଭୋକ ଲାଗୁଛି କହୁଛି ଯେ।
ନା, ସିଏ ବି ସେଠି ଶୋଇଯାଇଛି। ମୁଁ କହୁଛି ସିଏ ଶୋଇଛି, ଶୋଇଯାଇଛି। ୟାକୁ ବି ଡାକୁଛି, ତାକୁ ମୁଁ କହୁଛି ତୁ ଏଇଠି ଶୋ।
ଟୁନ୍।
ହଁ, ସେଠି ଭିତରେ ଶୋଇଯାଇଛି ଯେତେ।
ପୁରା ଶୋଇ ପଡ଼ିଛି।
ହଁ, ଏଇ ଲାଗୁଛି ପରା।
ଦେ ଦେ, ଖାଇତେ ଦେ, ମତେ ବି ଭୋକ ଲାଗୁଛି, ମାକୁ ବି ଦେ। ଫ୍ରେଣ୍ଡସ୍, ଯାଉଛି ଟିକେ ଗୋରୁ ଖୋଜି। ତାଙ୍କୁ ଡେଲି ଟିକେ ନ ଖୋଜି ଆଣିଲେ ହଉନି। ମୋ ଗାଡ଼ିଟା ବହୁତ ସ୍ପିଡ଼ ଯାଉଛି ଆଉ ମୋ ଡ୍ରାଇଭର ବସିଛି, ଚଲାଉଛି ଡ୍ରାଇଭର। ଦେଖିପାରୁଥିବେ ଲାଲଟୁ ମହାଶୟ। ଟିକେ ଚାହାଁ ଇଆଡ଼େ, ଏତେ କନସେନ୍ଟ୍ରେଟ୍ କୁଟି ହଉଛି।
कौन है ये लोग? कहां से आते हैं ये?
ଧୀରେ ନେ, ଧୀରେ ଧୀରେ ନେ, ତୋର ହ୍ୟାଣ୍ଡେଲ ଖୋଲିଯିବ ହେଲେ। ଫ୍ରେଣ୍ଡସ୍, ତା ହ୍ୟାଣ୍ଡେଲ ଢିଲା ଅଛି, ସିଏ କହୁଛି ଖୋଲି ଯାଇଛି ହ୍ୟାଣ୍ଡେଲ। ଯିବା ସେ ତଳ ଆଡ଼େ ଗଡ଼ି ଗଡ଼ି ଯିବା, ଗୋଡ଼ାଣି ତ ଅଛି। ଆଉ ଏଗା ଆମର ନୁହେଁ ତ, ନା ଏଗା ନୁହେଁ, ଭାଙ୍ଗା। ବାଁକୁ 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 ସିଆଡ଼େ ନା ନେଇ ଲଟାରେ ଟିକେ ଟିକେ ହେଇଯାଉଛନ୍ତି। ଫାଇନାଲି ଗାଇଜ୍, ପାଇଛି। ଆମର ତିନି ଜଣ ଯାକ ଏକା ସାଙ୍ଗରେ ଅଛନ୍। ଏଇଠୁ ବି କିଆଡ଼େ ଗାୟବ ହେଇଯିବେ ସେମାନେ। ଖେଦେଇ ଖେଦେଇ ନେଇତେ ହବ। ଆଜି ଯେ ଫାଇନାଲି ଗାଈ ଖୋଜତେ ଆସିକି ଗାଈ ପାଇଛି, କେହି ଦିନ ନହେଲେ ପାଏନି।
शाबाश बेटा, बहुत बढ़िया।
ଯା, ମୁଁ ନେଇକି ଯାଏ ଏମାନଙ୍କୁ ଘର, ନହେଲେ ଆହୁରି କୁଆଡ଼େ ପଶିଯିବେ। ଡେଲି ଗୋଟେ ଡ୍ରାମା, ଏମାନଙ୍କ ପଛରେ ଖୋଜତେ ଯାଅ, ଚରତେ ଯାଇକି ବି ଏତେ ଖାଇ ଆସିକି ବି ୟାର ଘରେ ଟିକେ, ତାର ଘରେ ଟିକେ। ବନ୍ଦ ଆସିଆ ମାଡ଼ ଅଭାବ ଏମାନଙ୍କୁ। ଓକେ, ତ ଫ୍ରେଣ୍ଡସ୍, ଟୁନ୍ ସାଙ୍ଗରେ ମିଶିକି ରୋଷେଇବାସ କରିଦିଆହେଲା। ରୁଟି ଆଉ କୋବି ଭଜା କଲେ, ଦେନ୍ ଖିଆପିଆ ବି ସରିଗଲା। ଆପଣମାନେ ଯଦି ଖାଇନାହାନ୍ତି, ଯଥାଶୀଘ୍ର ଖାଇଦିଅନ୍ତୁ ଏବଂ ଜଲ୍ଦି ଶୋଇପଡ଼ନ୍ତୁ ଏବଂ ଜଲ୍ଦି ଉଠନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଆଜିକା ଭିଡ଼ିଓ ଭଲ ଲାଗିଲା, ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ତ ନିହାତି କରିବେ କେମିତି ଲାଗିଲା ଭିଡ଼ିଓ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଛୋଟ ଫ୍ୟାମିଲିରେ ଯୋଡ଼ି ଯାଇ ଏତେ ବଡ଼ କରିଦେବେ। ଆଣ୍ଡ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, take care, bye bye.